କ'ଣ ହେଇଛି ତ କୁହ ମୋତେ।
ଇଂଲିଶ ମିଡ଼ିୟମ, ମୋତେ ଏମିତି ଲାଗୁଛି ଯେମିତି ମା ମୋ ଉପରେ ରାଗିଛନ୍ତି।
ମା ରାଗିଛନ୍ତି ପୁଣି ତମ ଉପରେ? କାଇଁ, କ'ଣ ସିଏ ତମକୁ କିଛି କହିଲେ ନା କ'ଣ?
କଥା ତ ସେଇଠି ଇଂଲିଶ ମିଡ଼ିୟମ, ସେ ମୋତେ କିଛି ବି କହିଲେନି।
ଚିକି, ମା ଏବେ ଆଇସିୟୁରେ ଅଛନ୍ତି, ତାଙ୍କର ଦେହ ଭଲ ନାହିଁ, ସେ ଢେର ସାରା ମେଡିସିନ ଖାଇଛନ୍ତି। ଆଉ ସିଏ ତମକୁ କ'ଣ ଟିକେ କହିଦେଇଛନ୍ତି, ତମେ ସେଇ କଥାକୁ ଧରିକି ବସିଛ। ଆରେ ତାଙ୍କୁ ନର୍ମାଲ ହେବାକୁ ଟାଇମ୍ ତ ଦିଅ।
ତମେ ଠିକ୍ କହିଛ ଇଂଲିଶ ମିଡ଼ିୟମ, ମୁଁ ନ ବୁଝି ବହୁତ କିଛି ଭାବି ଦେଇଥିଲି, ସରି।
ଚିକି, ତମେ ଆଜି ଆମ ଫ୍ୟାମିଲି ପାଇଁ ବହୁତ ବଡ଼ ଉପକାର କରିଛ। ଆଉ ଉପକାର କରିକି ଏମିତି ସରି କୁହନ୍ତିନି।
ନା ଇଂଲିଶ ମିଡ଼ିୟମ।
ହଁ ଚିକି, ଦେଖ, ମୁଁ ସୁପର ନ୍ୟାଚୁରାଲିଷ୍ଟିକ୍ ନୁହଁ, କିନ୍ତୁ ମୁଁ ଯେତିକି ଜାଣିଛି, ତମର ଉଦ୍ଦେଶ୍ୟ ଯଦି ଠିକ୍ ଥିବ, ତମେ ଯାହା ମାଗିବ ତମକୁ ସେୟା ମିଳିବ। ଆଉ ତମେ ତ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଠିକ୍। ଚିକି, ମୁଁ କାହାକୁ କହିନି ସତ, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ମୋତେ ଲାଗୁଥିଲା କ'ଣ ଜାଣିଛ, ମୁଁ ଯେମିତି ମାଙ୍କୁ
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।